ନମସ୍କାର, ମିଶନ ସିଂହାସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଭୋଟ ମହାସମର ଯେତିକି ପାଖଉଛି, ସେତିକି ସରଗରମ ହେବାର ଲାଗିଛି ପରିବେଶ। ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ କିଛି ମଧ୍ୟ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଜନୈତିକ ଦଳ। ଏବେ ସମସ୍ତଙ୍କ ଫୋକସ୍ରେ ଭୋଟର, ପୁଣି ମନେ ପଡ଼ିଛନ୍ତି ଜନତା ଜନାର୍ଦ୍ଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ହୁଅନ୍ତୁ କି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅବା ବିଜୁ ଜନତା ଦଳ ବା ବିଜେଡିର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତେ ଏବେ ଭୋଟର ମୁହାଁ। ନିଜ ନିଜ ଏଜେଣ୍ଡାକୁ ଧରି ନିର୍ବାଚନୀ ତାୱାରେ ପ୍ରସଙ୍ଗର ରୁଟି ସେକିବାରେ ବ୍ୟସ୍ତ ସମସ୍ତେ। ଆଉ ଏସବୁ ଭିତରେ ମିଶନ ସିଂହାସନରେ ଏବେ ଆମ ଫୋକସ୍ ଭୁବନେଶ୍ୱର, ରାଜନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର। କାହିଁକି ନା ୟା ଭିତରେ ରାଜଧାନୀ ଭୁବନେଶ୍ୱର ଅଛି, ସ୍ମାର୍ଟ ସିଟିର ଚାକଚକ୍ୟ ଅଛି, ଆଉ ତା ସାଙ୍ଗକୁ ଅଛି ବସ୍ତିର ଦୁର୍ଦ୍ଦଶା ଏବଂ ଗ୍ରାମାଞ୍ଚଳବାସୀଙ୍କ ଦୁଃଖ ମଧ୍ୟ। ହେଲେ ଭୁବନେଶ୍ୱର ଅଧୀନରେ ଆସୁଥିବା 7ରୁ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗତ ଦଶନ୍ଧି ଧରି ବିଜୁ ଜନତା ଦଳ ବା ବିଜେଡିର ରାଜ। ହେଲେ ୟା ଭିତରେ ଦୟା ଏବଂ କୁଆଖାଇରେ ଅନେକ ପାଣି ବହିଗଲାଣି। ଏଥର ନିର୍ବାଚନ କି ପରିଣାମ ଦେଉଛି, ସରକାର ଏବଂ ନିର୍ବାଚିତ ଲୋକ ପ୍ରତିନିଧିଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ ଅଛନ୍ତି ଭୋଟର, ଏସବୁ ଜାଣିବା ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମୋଟ 7ଟିରୁ ଆଜି ଆମେ 3ଟି ଅର୍ଥାତ୍ ବିଧାନସଭା କ୍ଷେତ୍ର ଏକାମ୍ର, ଜଟଣୀ ଏବଂ ଖୋର୍ଦ୍ଧାକୁ ଯିବା ଏବଂ ପୁରା ଗ୍ରାଉଣ୍ଡ ଜିରୋରୁ ତାଜା ସ୍ଥିତିକୁ ପରଖିବା। ଆସନ୍ତୁ ପ୍ରଥମେ ଯିବା ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ। ଭୁବନେଶ୍ୱରର ଅନ୍ୟ ନାମ ଏକାମ୍ର କ୍ଷେତ୍ର, ପ୍ରଭୁ ଲିଙ୍ଗରାଜଙ୍କ ପୀଠସ୍ଥଳୀ। ତେଣୁ ଏକାମ୍ରକୁ ନେଇ ନିର୍ବାଚନ ମଣ୍ଡଳୀର ଏମିତି ନାମକରଣ ଏକାମ୍ର ଭୁବନେଶ୍ୱର। ତେବେ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ କଥା କହିଲେ ଏଥିରେ ରହିଛି ଭୁବନେଶ୍ୱର ମହାନଗର ନିଗମର 23ଟି ୱାର୍ଡ ଏବଂ ଭୁବନେଶ୍ୱର ବ୍ଲକର 6ଟି ପଞ୍ଚାୟତ। 2009 ମସିହାରେ ନବଗଠିତ ଏହି ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା ମୋଟ 2,49,467 ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1,38,128 ପୁରୁଷ ଏବଂ 1,11,229 ଜଣ ମହିଳା। ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟ ବହନ କରୁଥିବା ଏହି ନିର୍ବାଚନ ମଣ୍ଡଳୀରେ ରହିଛି ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି ଉଦୟଗିରି ଗୁମ୍ଫା ଏବଂ ଜୈନ ମନ୍ଦିର, ଲିଙ୍ଗରାଜ ଶୈବପୀଠ ଏବଂ ମୁକ୍ତେଶ୍ୱର, ରାଜାରାଣୀ ଏବଂ କେଦାର ଗୌରୀ ଭଳି ଅନେକ ମନ୍ଦିର। ତେଣୁ ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ଉଭୟ 2009 ଏବଂ 2014 ମସିହାରେ ଏଠାରେ ବିଜେଡି ଟିକେଟରୁ ନିର୍ବାଚନ ଜିତି ବିଧାୟକ ହୋଇଛନ୍ତି ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ଅମିୟ ଦାସଙ୍କୁ ପ୍ରାୟ 36,000 ଭୋଟ ବ୍ୟବଧାନରେ ହରାଇଥିଲେ ଅଶୋକ ପଣ୍ଡା। ତୃତୀୟ ସ୍ଥାନରେ ଥିଲେ କଂଗ୍ରେସର ପ୍ରାର୍ଥୀ ଶିବାନନ୍ଦ ରାୟ। ଏବେ ସିଧା ଫୋକସ୍କୁ ଆସିଯିବା, ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ମୁଦ୍ଦା ପାଖକୁ ଆସିବା। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ତଥା ଶାସକ ଦଳର ଅନ୍ୟତମ ଟାଣୁଆ ନେତା ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନିର୍ବାଚନ ମଣ୍ଡଳୀ ଏକାମ୍ର ଭୁବନେଶ୍ୱର। ଟେମ୍ପଲ ସିଟି ୟା ଭିତରେ ସ୍ମାର୍ଟ ସିଟି ପାଲଟିଗଲାଣି। ହେଲେ ଏହି ପରିବର୍ତ୍ତନ ଭିତରେ କିନ୍ତୁ ସାଧାରଣ ଭୋଟରଙ୍କ ଜୀବନଶୈଳୀ କେତେ ଦୂର ବଦଳିଛି, ଲୋକଙ୍କ ଆଶା ଆକାଂକ୍ଷାକୁ ପୂରା କରିବା କ୍ଷେତ୍ରରେ ଏହି ଟାଣୁଆ ନେତା ନିଜ ଟାଣପଣର କେତେ ପ୍ରୟୋଗ କରିଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ମନ୍ଦିର ମାଳିନୀ ନଗରୀ ବା ଟେମ୍ପଲ ସିଟି ଭୁବନେଶ୍ୱରକୁ ଏହି ମାନ୍ୟତା ମିଳିଛି କେବଳ ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ। କାରଣ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଣା ଭୁବନେଶ୍ୱରର ପ୍ରତି ଗଳିକନ୍ଦିରେ ରହିଛି ବହୁ ପ୍ରାଚୀନ ମନ୍ଦିର। କିନ୍ତୁ ଏସବୁର ରକ୍ଷଣାବେକ୍ଷଣ ଏବେ ଏକାମ୍ରର ସବୁଠୁ ବଡ଼ ପ୍ରସଙ୍ଗ। ଅର୍ଥ ମଞ୍ଜୁର ହୋଇଥିଲେ ବି କୀର୍ତ୍ତିରାଜିଗୁଡ଼ିକର ସମ୍ପୂର୍ଣ୍ଣ ପୁନରୁଦ୍ଧାର ହୋଇପାରିନଥିବା ବେଳେ ସାମାନ୍ୟ ବର୍ଷା ହେଲେ ମନ୍ଦିର ଭିତରେ ନର୍ଦ୍ଦମା ପାଣି ଲହଡ଼ି ମାରୁଛି। ଦୂଷିତ ଅବସ୍ଥାରେ କେଦାରକୁଣ୍ଡ, ଗୌରୀକୁଣ୍ଡ ଓ ଦୁଧକୁଣ୍ଡ। ପ୍ରାକୃତିକ ଜଳାଶୟ ଗୁଆଝର ବି ସଙ୍କଟାପନ୍ନ ଅବସ୍ଥାରେ। ହକି ବିଶ୍ୱକପ୍କୁ ଦେଖି ବିନ୍ଦୁସାଗରରେ ତରବରିଆ ଭାବେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରାଯାଇଥିଲେ ବି ପୁନରୁଦ୍ଧାର କାର୍ଯ୍ୟ ଏଯାଏଁ ସରିନି। ପୁଷ୍କରିଣୀର କିଛି କିଛି ସ୍ଥାନରେ ଦଳ ଭର୍ତ୍ତି ହୋଇ ରହିଛି। ଫଳରେ ରାତିର ରୂପସୀ ବିନ୍ଦୁସାଗରର ଅସଲ ଚେହେରା ଦିନବେଳା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ନିରାଶ କରୁଛି।
ଲାଇଟ୍ ଆଣ୍ଡ ମ୍ୟୁଜିକ୍ ଶୋ 2 ଦିନ ଆଜ୍ଞା ହେଇଗଲା। ତାପରେ ଲୋକ ସବୁବେଳେ ଆସୁଛନ୍ତି, ଲୋକ ଗଦା ହେଉଛନ୍ତି ସନ୍ଧ୍ୟାବେଳେ, ସେଠି ରୋଡ଼ ଜାମ୍ ହେଉଛି, କୌଣସି ଲାଇଟ୍ ନାହିଁ କି ମ୍ୟୁଜିକ୍ ନାହିଁ। ଆଉ ଇଏ ଗୋଟେ ଆଜ୍ଞା ଗୁଆଝର, ଗୁଆଝର ବୋଲି ବି ଏ ପାଖରେ କେହି ବି ଜାଣିନାହାନ୍ତି, ପାଖ ଲୋକ ବି ମଧ୍ୟ। ଲୋକ ଆସିକି ଏଇ ପାଚେରୀ ଉପରେ ପରିସ୍ରା କରୁଛନ୍ତି, ଯେହେତୁ ଏଠି ଟଏଲେଟ୍ ମାନେ ଶୌଚାଳୟ ନାହିଁ।
ଏକାମ୍ର ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ଅଣଓସାରିଆ ରାସ୍ତା ଓ ଟ୍ରାଫିକ୍ ଜାମ୍ ସମସ୍ୟା ସହରବାସୀଙ୍କୁ ହନ୍ତସନ୍ତ କରୁଥିବା ବେଳେ ବସ୍ତିବାସିନ୍ଦାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ବିପର୍ଯ୍ୟସ୍ତ ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥା।
ମହିଷାଖୋଲ, ଝରଣା ଓ କାର୍ଗିଲ ବସ୍ତିରେ ପାଣି ଓ ବିଜୁଳି ସୁବିଧା ଯୋଗାଇ ଦିଆଯାଇଥିଲେ ବି ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷା ଦିନେ ବସ୍ତିରେ ପାଣି ପଶେ। ଆଉ ପାଣି ଛାଡ଼ିଲେ ବ୍ୟାପେ ଜଣ୍ଡିସ୍ ଓ ମ୍ୟାଲେରିଆ ଭଳି ମାରାତ୍ମକ ରୋଗ। କାର୍ଗିଲ ବସ୍ତିର ବିହାରୀ ସାହିରେ ପାଇପ୍ ପାଣି ଦିନକୁ ଥରୁଟିଏ ଆସୁଥିବାରୁ ଲୋକେ ନଳକୂଅ ନଚେତ୍ ଖୋଲା କୂଅ ଉପରେ ନିର୍ଭର କରନ୍ତି। ଅଳିଆ ଆବର୍ଜନା ବି ସଫା ହେଉନାହିଁ। ସେପଟେ ନିର୍ବାଚନ ମଣ୍ଡଳୀ ଦେଇ ଦୟାନଦୀ ବହିଥିଲେ ବି ଚାଷ ଜମିକୁ ଜଳସେଚନ ହୋଇନପାରିବା ନେଇ ପଞ୍ଚାୟତବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
କି ଯଦୁପୁରରେ ଆମର ଏ ଯେଉଁ ଜଣ୍ଡିସ୍ ବହୁତ ବ୍ୟାପିଥିଲା, ସେଥିରେ ବହୁତ ଲୋକ ବି ଆକ୍ରାନ୍ତ ହେଇଥିଲେ। ଆଉ ଆପଣ ତ ଏଇ ପାଖରେ ଦେଖିଥିବେ, ଡ୍ରେନେଜ୍ ସବୁ ଖୋଲା ଅଛି, ବହୁତ ମଶା ଏଥିରେ ଇଏ ହେଉଛନ୍ତି। ଯଦୁପୁର ଯେଉଁ ମେନ୍ ରୋଡ଼ଟା ବି ଅଛି, ସେ ରୋଡ଼ଟା ବହୁତ ଦିନ ବି କାମ ହେଉନି।
ଏ ଯେ ପାଣି ପାଇଁ ଅସୁବିଧା ଅଛି, ସେ ମାନେ ବର୍ଷା ହେଉଛି, ସବୁ ସେ ଘର ଢୁକି ଯାଉଛି।
ବାଥରୁମ୍ ପରା କରୁନାହାନ୍ତି କି କୋଉଠି ତ ଗୋଟେ ଡାବାଡ଼ିକି ଡବିଡ଼ି ଥୋନି। ନାଳ ତ ଯାହା ହେଇଛି ଅବର୍ଜିଆ ହେଇକି, ସେ ନାଳ ତ ଦେଖୁନାହାନ୍ତି, କେହି ତ ଶୁଣୁନାହାନ୍ତି। ଏ ବର୍ଷ ଆମେ ଇଲେକ୍ସନ ଭୋଟ ଦେବାର ନାହିଁ।
ନଈରେ ପାଣି କମିଗଲାଣି ଆଉ ଲିଫ୍ଟ ପଏଣ୍ଟର ସୁବିଧା ଏଠି ନାହିଁ। ତେଣୁକରି ଆମେ ଏଇ କିରୋସିନି ମଟରରେ ପାଣି ଫାଣି ବୁହାବୁହି କରିକି ଆଉ ସେମିତି ଚଲେଇଛୁ, ଆଉ କ'ଣ କରିବୁ।
ତେବେ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି, ଗତ 5 ବର୍ଷ ଭିତରେ ପୋଖରୀପୁଟ ଫ୍ଲାଇଓଭର, କେଦାରଗୌରୀ ଆପାର୍ଟମେଣ୍ଟର ସମ୍ମୁଖ ବ୍ରିଜ୍, ବିନ୍ଦୁସାଗର ଓ ଧଉଳିରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ, ପାନୀୟ ଜଳ ପ୍ରକଳ୍ପ ଆଦି ହୋଇଥିବା ବେଳେ ସବୁ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି।
ପାଖାପାଖି 50 କୋଟି ଟଙ୍କାର ମହିଷାଖାଲ ବସ୍ତି ହେଲା। ଆପଣ ନିଜେ ଜାଣିଛନ୍ତି, ପାଖାପାଖି 17ଟିରୁ 18ଟି ବ୍ଲକ, 14ଟି 15ଟି ବ୍ଲକ ସରିକି ଲୋକ ରହିଲେଣି। ପୁରୁଣା ଭୁବନେଶ୍ୱରରେ ମନ୍ଦିର ଆଗକୁ ଆହୁରି ସୁସଂଗଠିତ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ସେଠି ଗୋଟେ ଯାତ୍ରୀ ନିବାସ ମଧ୍ୟ ସେ ମାର୍କେଟ କମ୍ପ୍ଲେକ୍ସ ଉପରେ ହେଇଛି। ମାର୍କେଟରେ ପାଖାପାଖି ଅନେକ ଗୁଡ଼ିଏ ଘର ରହିଛି, ପାର୍କିଂ ବ୍ୟବସ୍ଥା ଇତ୍ୟାଦି। ଯେଉଁ ରାସ୍ତା ଫିଟୁ ନଥିଲା, ବର୍ଷ ବର୍ଷ ଧରି ବାଲି ପକାନ ଥିଲା, ସେଇଠି 45 ଫୁଟ ନୂତନ ରାସ୍ତା ହେଲା, ଆପଣ ଦେଖିଛନ୍ତି।
ଇଏ ତ ଥିଲା ବିଧାୟକଙ୍କ ପରଫର୍ମାନ୍ସର କଥା। ଏବେ ଆସନ୍ତୁ ଦେଖିବା ଏଠି ଏବେ କ'ଣ ରହିଛି ପଲିଟିକାଲ ପାଣିପାଗ। ଆଗାମୀ ନିର୍ବାଚନ ଲାଗି ଯୋଦ୍ଧା ଭାବରେ କେଉଁ ଦଳରୁ କାହା ନାଁକୁ ନେଇ ଚର୍ଚ୍ଚା, ଦେଖିବା ଏଇ ରିପୋର୍ଟ।
ଗତ ନିର୍ବାଚନରେ ନିଜ ଦଳ ଭିତରୁ ବିରୋଧର ସମ୍ମୁଖୀନ ହୋଇଥିଲେ ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା। କିନ୍ତୁ ଏଥର ପରିସ୍ଥିତି ବଦଳିଛି। ଗୃହଶତ୍ରୁଙ୍କୁ ନିଜ ପକ୍ଷକୁ ଆଣିବାରେ ସେ ସଫଳ ହୋଇଥିବା କୁହାଯାଉଛି। 2019ରେ ବି ଜନସମର୍ଥନ ଜୁଟାଇବାରେ ସେ ସଫଳ ହେବେ ବୋଲି ବିଧାୟକ ଆଶାବାଦୀ ଥିବାବେଳେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏଯାଏଁ ଅନ୍ୟ କୌଣସି ପ୍ରତିଦ୍ୱନ୍ଦ୍ୱୀ ବି ଟିକେଟ୍ ରେସ୍ରେ ନାହାନ୍ତି। ତେଣୁ ଆଗାମୀ ନିର୍ବାଚନ ପାଇଁ ବି ଅଶୋକ ବିଜେଡି ଟିକେଟ୍ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ରାଜନୈତିକ ଦଳ ବଳ ଜୁଟିବାରେ କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ଲୋକଙ୍କର ଯେତେ ନିକଟତର ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ଅନ୍ୟ ଦୁଇଟି ଦଳ ସେମାନେ ସେତିକି ନିକଟତର ହୋଇପାରିନି। କାରଣ କଂଗ୍ରେସର ଅତୀତର କୁଶାସନ ଓ ବିଜେପିର ସାଙ୍ଗଠନିକ ସ୍ତରରେ, ବିଶେଷ କରି ତୃଣମୂଳ ସ୍ତରରେ ଦୁର୍ବଳତା ଫଳରେ ସେମାନେ ଲୋକଙ୍କ ନିକଟତର ହୋଇପାରୁନାହାନ୍ତି।
ସେପଟେ ବିଜେଡିକୁ ଟକ୍କର ଦେବାକୁ ବିଜେପିରୁ ଏଥର ବି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ଗତଥରର ଦଳୀୟ ପ୍ରାର୍ଥୀ ଅମିୟ ଦାସ। ଗତଥର ଦ୍ୱିତୀୟ ସ୍ଥାନରେ ଥିବା ଅମିୟ ସେତେ ଭଲ ପ୍ରଦର୍ଶନ କରିପାରିନଥିଲେ ବି ଏଥର ପୁଣି ଦଳୀୟ ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି। ଦଳରୁ ଅନ୍ୟ କୌଣସି ପ୍ରତିଦ୍ୱନ୍ଦ୍ୱୀଙ୍କ ନାଁ ଚର୍ଚ୍ଚାରେ ନଥିବା ବେଳେ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେପିରେ ଯୋଗ ଦେଇଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ସାଥିରେ ଧରି ସଂଗଠନ ସଜାଡୁଛନ୍ତି ଅମିୟ।
ଓଡ଼ିଶାରେ ଏକ ପରିବର୍ତ୍ତନ ଆଣିବା ପାଇଁକି ଲୋକମାନେ ମନ ବନେଇ ସାରିଲେଣି। ଏକ ନୂଆ ଓଡ଼ିଶା ଗଢ଼ିବାର ଯେଉଁ ସଂକଳ୍ପ ଭାରତୀୟ ଜନତା ପାର୍ଟି ନେଇଛି, ସେ ନୂଆ ଓଡ଼ିଶା ଗଢ଼ିବା ସଂକଳ୍ପ ଭିତରେ ନୂଆ ଏକାମ୍ର ମଧ୍ୟ ଏକ ବିକଶିତ ଏକାମ୍ର ଗଢ଼ାଯିବ।
ସେପଟେ ଗତଥର ଅତି ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା କଂଗ୍ରେସ ଏଥର କାହାକୁ ଏକାମ୍ରରୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା। ଗତ ଦୁଇ ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ିଥିବା ରଶ୍ମି ମହାପାତ୍ର କଂଗ୍ରେସ ହାତ ଧରିବା ପରେ 19 ଲଢ଼େଇରେ ଦଳୀୟ ଟିକେଟ୍ ସହ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଦଳରୁ ଟିକେଟ୍ ରେସ୍ରେ ଅଛନ୍ତି ଯଦୁପୁର ଅଞ୍ଚଳର ଜଣେ ଯୁବନେତା ଶେଖ ଅମୀର ମହମ୍ମଦ।
ଯେହେତୁ 2009 ଏବଂ 2014 ନିର୍ବାଚନ କଣ୍ଟିନ୍ୟୁଅସ୍ ଆମେ ଏଠି ସଂଗ୍ରାମ କରିଛେ, ଆଶାବାଦୀ କ'ଣ, ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଅତୀତରେ ମଧ୍ୟ ମୋତେ ସାହସ ଦେଇଛନ୍ତି, ମୋତେ ପ୍ରେରଣା ଦେଇଛନ୍ତି ଏବଂ ଆଗାମୀ ଦିନରେ 2019ରେ ଏଠି କଂଗ୍ରେସ ନିହାତି ଭାବରେ ଜିତିକି ଆସିବ।
ଦଳ ମୋର ସୁଯୋଗ ଦେଲେ ମୁଁ ନିଶ୍ଚିତ ଲଢ଼ିବି। ଆଉ ଆଗରୁ ବି କଂଗ୍ରେସ ପାଇଁ ମୁଁ ସୈନିକ ହିସାବରେ ଲଢ଼ି ଆସିଛି। ମୁଁ ରୋଜଗାର, ଯୁବକ ଯୁବତୀଙ୍କ ରୋଜଗାର ପାଇଁ ଲଢ଼ିବାର ମୋର ମୂଳ ଲକ୍ଷ୍ୟ।
ପୂର୍ବତଟ ରେଳବାଇର ଡିଭିଜନାଲ କାର୍ଯ୍ୟାଳୟ ଏବଂ ରେଳ ଜଙ୍କସନ ପାଇଁ ପରିଚିତ ଖୋର୍ଦ୍ଧା ଜିଲ୍ଲାର ଜଟଣୀ। ଏଠାରେ ବିଭିନ୍ନ ରାଜ୍ୟର ଲୋକ ରହୁଥିବାରୁ ଏହାକୁ ମିନି ଇଣ୍ଡିଆ ବୋଲି ମଧ୍ୟ କୁହନ୍ତି ସ୍ଥାନୀୟ ଲୋକେ।
ତେବେ ଜଟଣୀ ନିର୍ବାଚନ ମଣ୍ଡଳୀରେ ରହିଛି ଜଟଣୀ ପୌର ପରିଷଦ, ଜଟଣୀ ବ୍ଲକ ଏବଂ ଆଂଶିକ ଭୁବନେଶ୍ୱର ବ୍ଲକ। ଗତ ନିର୍ବାଚନରେ ଏଠାରେ ଭୋଟର ସଂଖ୍ୟା ଥିଲା 2,06,518। ସେମାନଙ୍କ ମଧ୍ୟରୁ 1,09,026 ପୁରୁଷ ଏବଂ 97,488 ମହିଳା ଭୋଟର ଥିଲେ। ରାଜନୀତି କଥା ଦେଖିଲେ ଏକଦା ଏହା ପୁରୁଖା କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଓରଫ ସୁର ରାଉତରାୟଙ୍କର ଗଡ଼ ଥିଲା। ମୋଟ 5 ଥରର ବିଧାୟକ ହୋଇଥିଲେ ସୁର ରାଉତରାୟ। ତେବେ 2004 ମସିହାରୁ ସୁରଙ୍କ କବ୍ଜାରୁ ଗଡ଼କୁ ଛଡ଼ାଇ ଆଣିଥିଲା ବିଜୁ ଜନତା ଦଳ ବା ବିଜେଡି। 2004ରେ ଶରତ ପାଇକରାୟ ଏବଂ 2009 ମସିହାରେ ବିଭୂତି ଭୂଷଣ ବଳବନ୍ତରାୟ ଏଠାରୁ ବିଧାୟକ ହୋଇଥିବା ବେଳେ ଗତ ନିର୍ବାଚନରେ ବିଜେଡିର ବିଜୟ ଧାରାକୁ ବଜାୟ ରଖିଥିଲେ ପୂର୍ବତନ ଭୁବନେଶ୍ୱର ଉତ୍ତର ବିଧାୟକ ଭାଗୀରଥୀ ବଡ଼ଜେନା। କଂଗ୍ରେସର ସୁର ରାଉତରାୟଙ୍କୁ 5700 ଭୋଟରେ ହରାଇଥିଲେ ଭାଗୀରଥୀ। ତୃତୀୟ ସ୍ଥାନରେ ଥିଲେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ସୁଦୀପ୍ତ ରାୟ। କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରି 2004 ମସିହା ପରଠାରୁ ଲଗାତାର 3 ପାଳି ହୋଇଗଲା ଶାସକ ଦଳ ବିଜେଡି ଉପରେ ଆସ୍ଥା ପ୍ରକଟ କରିଆସିଛନ୍ତି ଜଟଣୀବାସୀ। ବର୍ତ୍ତମାନର ବିଧାୟକ ଭାଗୀରଥୀ ବଡ଼ଜେନାଙ୍କ 5 ବର୍ଷର କାର୍ଯ୍ୟକାଳ ମଧ୍ୟ ପୂରିବାକୁ ବସିଲାଣି। ତେଣୁ ଏବେ ହିସାବ ନିକାଶର ବେଳ ଆସିଗଲା। ଦେଖିବା ବିଧାୟକଙ୍କ ଉପରେ ଏଠାରେ କେତେ ସନ୍ତୁଷ୍ଟ ଭୋଟର ଏବଂ ଏବେ ମଧ୍ୟ ସେମାନଙ୍କୁ ବ୍ୟଥିତ କରୁଛି କେଉଁ ସବୁ ସମସ୍ୟା।
ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ପ୍ରମୁଖ ବାଣିଜ୍ୟିକ ସହର ଜଟଣୀ। ରେଲୱେ କାର୍ଯ୍ୟାଳୟ, ଆଇଆଇଟି, ନାଇଜର, ଏମ୍ସ ଓ ଫାଟୁ ଗବେଷଣା କେନ୍ଦ୍ର ଭଳି ଜାତୀୟ ସ୍ତରର ପ୍ରତିଷ୍ଠାନ ବି ରହିଛି ଏହି ନିର୍ବାଚନ ମଣ୍ଡଳୀରେ। କିନ୍ତୁ ସମସ୍ୟା କଥା କହିଲେ ପ୍ରଥମେ ଆସେ ଜଟଣୀର ଦୁଃଖ ସୀତାରାମ ଛକ ରେଲୱେ ଅଣ୍ଡରଗ୍ରାଉଣ୍ଡ ରାସ୍ତା କଥା। ଅସରାଏ ବର୍ଷାରେ ଜଟଣୀକୁ ଦୁଇ ଭାଗ କରି ରାସ୍ତାରେ ଜମା ହୁଏ 10 ଫୁଟ ଉଚ୍ଚ ପାଣି। ଏପଟେ ସୀତାରାମ ଛକ, ସେପଟେ କୁଦିଆରି ବଜାର। ବିଚ୍ଛିନ୍ନ ହୁଏ ଖୋର୍ଦ୍ଧା ପିପିଲି ଦେଇ ପୁରୀକୁ ଯାଇଥିବା ରାସ୍ତା। ବସ୍, ଟ୍ରକ୍ ଭଳି ବଡ଼ ବଡ଼ ଗାଡ଼ି ବୁଡ଼ି ରହିବା ସହ କେବେ କେବେ ଲୋକଙ୍କ ଜୀବନ ବି ଯାଏ। ତୀବ୍ର ଆନ୍ଦୋଳନ ପରେ ଏଠାରେ ଫ୍ଲାଇଓଭର ନିର୍ମାଣ ପାଇଁ ରାଜ୍ୟ ସରକାର 57 କୋଟି ଟଙ୍କା ମଞ୍ଜୁର କରିଥିଲେ। କିନ୍ତୁ ବିବାଦୀୟ ଠିକା ସଂସ୍ଥା ପଣ୍ଡା ଇନଫ୍ରା ଏଠାରେ ଦୁର୍ନୀତି ଓ ନିମ୍ନମାନର କାମ ଯୋଗୁଁ କଳା ତାଲିକାଭୁକ୍ତ ହୋଇଛି। ଏବେ ସାନି ଟେଣ୍ଡର ହୋଇ କାମ ଆରମ୍ଭ ଅପେକ୍ଷାରେ। ସେପଟେ ଓଭରବ୍ରିଜ୍ ନିର୍ମାଣ ପାଇଁ ଉଚ୍ଛେଦ ହୋଇଥିବା ପ୍ରାୟ 500 ଦୋକାନୀଙ୍କୁ ପ୍ରତିଶ୍ରୁତି ମୁତାବକ ଥଇଥାନ କରାନଯିବାରୁ ତାହା ମଧ୍ୟ ଆଗାମୀ ନିର୍ବାଚନରେ ଏକ ପ୍ରମୁଖ ମୁଦ୍ଦା ହେବାକୁ ଯାଉଛି।
ଫ୍ଲାଇ ଓଭରବ୍ରିଜ୍ ତାକୁ ନ କହିକି ମରଣ ଯନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତୀତ ଦିନରେ ବହୁତ ଲୋକ ସେଠାରେ ମଲେଣି। ଦୀର୍ଘ 30 ବର୍ଷ ହେଲାଣି ଆନ୍ଦୋଳନ ହେଇ ଆସିଛି। ଫ୍ଲାଇ ଓଭରବ୍ରିଜ୍ କାର୍ଯ୍ୟ ଆରମ୍ଭ ହେଲେ ମଧ୍ୟ ବର୍ତ୍ତମାନ ତାକୁ ସରକାର ମାନେ ଅବହେଳା ପ୍ରଦର୍ଶନ କରୁଛନ୍ତି।
କୁଦିଆରି ବଜାର ଠାରୁ ପୁରା ବ୍ଲକ ପର୍ଯ୍ୟନ୍ତ ଦୋକାନ ପ୍ରାୟ 400 ଉପରେ ଦୋକାନ ପୁରା ଅବସ୍ଥା ଭାଙ୍ଗି ଭୁଙ୍ଗି ପଡ଼ିଛି। ଜଟଣୀ ଥଇଥାନ ତାଙ୍କୁ କରିବା, ତାଙ୍କୁ କେମିତି ଦୋକାନ ବ୍ୟବସାୟ ପ୍ରତିଷ୍ଠାନ ତାଙ୍କର ବଞ୍ଚି ରହିବ। ହଁ, ପରିବାର ବହୁତ କିନଖବରା ହେଇକି ହେଇଗଲାଣି। ଜଟଣୀ ପୁରା ଅସୁନ୍ଦର ହେଇଯାଇଛି।
ଜଟଣୀବାସୀଙ୍କ ଆଉ ଏକ ଦୀର୍ଘଦିନର ସମସ୍ୟା ଜମିବାଡ଼ି ମାମଲା। ନିର୍ବାଚନ ମଣ୍ଡଳୀର ପ୍ରାୟ 6ଟି ପଞ୍ଚାୟତରେ ଲୋକଙ୍କ ସ୍ଥିତିବାନ ସମ୍ପତ୍ତି, ପୋଖରୀ ଓ ଶ୍ମଶାନ ଆଦି ଭୁଲବଶତଃ ରେକର୍ଡରେ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ହୋଇଯିବାରୁ ଲୋକେ ଜମିକୁ କିଣାବିକା କରିପାରୁନଥିବା ଅଭିଯୋଗ ହୋଇଛି। ସେପଟେ ମାଫିଆମାନେ ଜଗନ୍ନାଥଙ୍କ ଶହ ଶହ ଏକର ପ୍ରକୃତ ଜମିକୁ ଜାଲିଆତି କରି ବିକ୍ରି କରିବା ଓ ପରେ ସେଠାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଚ୍ଛେଦ ହେବା ଫଳରେ ସାଧାରଣ କ୍ରେତାମାନେ ଠକାମିର ଶିକାର ହେଉଛନ୍ତି। ଏଥିସହ ଚନ୍ଦକା ଭିତରେ ଥିବା ଜନବସତିରେ ପାନୀୟ ଜଳ ଯୋଗାଣ, ଅନେକ ଅଞ୍ଚଳରେ ଜଳସେଚନ, ଉଭୟ ଗାଁ ଓ ସହରରେ ରାସ୍ତାଘାଟ ଓ ଡ୍ରେନେଜ୍ ଆଦି ସମସ୍ୟାର ବି ସମାଧାନ ହୋଇନି। ଅଭିଯୋଗ ହୁଏ, 14 ନିର୍ବାଚନ ପରଠୁ ବିଧାୟକ ଭାଗୀରଥୀ ବଡ଼ଜେନାଙ୍କୁ ଥରୁଟିଏ ବି ଦେଖିବାକୁ ପାଇନାହାନ୍ତି ଜଟଣୀବାସୀ। ତେବେ ଲୋକଙ୍କ ଅଭିଯୋଗ ନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଲୋକଙ୍କ ନାଁରେ ଜମି ଥିଲା, ବର୍ତ୍ତମାନ ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ଗରିବ ଲୋକ ଅସୁବିଧା ସୁବିଧା କି ମେଡ଼ିକାଲ ଦେହ ଖରାପ ହେଲା କି ଝିଅ ବାହାଘର କରିବାକୁ ଜମି ବିକା କିଣା କରିବାକୁ ସେ ହେଇପାରୁନାହିଁ। ଆଜିକି 50 ବର୍ଷ 60 ବର୍ଷ ତଳରେ ସେମାନେ କିଣାକିଣି କରିଥିଲେ, କିନ୍ତୁ ବର୍ତ୍ତମାନ ଯାକେ ସରକାର ବୁଝୁନାହାନ୍ତି କି ଜଗନ୍ନାଥ ପ୍ରଶାସନ ବୁଝୁନାହାନ୍ତି, ତାକୁ ପେଣ୍ଡିଂ କରି ରଖିଛନ୍ତି।
ଚାଷ ଜମିରେ ଆମର ଯାହା ସବୁ ରହିଛି ସେଥିରେ ଜଳସେଚନର ସୁବିଧା ନାହିଁ, ତେଣୁ ଗୋଟିଏ ଫସଲ ଆମେ କେବଳ କରୁଛୁ, ତା ସମୟ ସମୟ ମରୁଡ଼ି ମଧ୍ୟ ସମ୍ମୁଖୀନ ହେଉଛୁ।
ଆମେ ହୋଲ୍ଡିଂ ଦେଉଛୁ, ସବୁ ପ୍ରକାର ଟ୍ୟାକ୍ସ ଦେଉଛୁ, ଆମ ଭିତରେ କଲୋନୀ ଭିତରକୁ ନାଳି ନାହିଁ କିମ୍ବା ରୋଡ଼ ନାହିଁ।
ଏ ତମାମ ଅଭିଯୋଗ ସମ୍ପର୍କରେ ଆମେ ସ୍ଥାନୀୟ ବିଧାୟକ ଭାଗୀରଥୀ ବଡ଼ଜେନାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ରାଜି ହୋଇନଥିଲେ।
ଭୋଟ ପାଇଲେ, ବିଧାୟକ ହେଲେ ଆଉ ଭୁଲିଗଲେ।
ବିଧାୟକ ଭାଗୀରଥି ବଡ଼ଜେନାଙ୍କ ବିରୋଧରେ ଜଟଣୀବାସୀଙ୍କର ଇଏ ହେଉଛି ସବୁଠାରୁ ବଡ଼ ଅଭିଯୋଗ। ତେଣୁ ଏଭଳି ସ୍ଥିତିରେ ବିଜେଡି ଏଠି କାହାକୁ ପ୍ରାର୍ଥୀ କରୁଛି, ଶାସକ ଦଳକୁ ମାତ ଦେବା ପାଇଁ ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ଏଠି କାହାକୁ ଯୋଦ୍ଧା ସଜାଉଛନ୍ତି, ଏବେ ତାକୁ ନେଇ ଜଟଣୀର ଖଟି ଖଟିରେ ଚର୍ଚ୍ଚା।
ରୋଚକ ସ୍ଥିତିରେ ଜଟଣୀ ରାଜନୀତି। 2014ରେ ଜିତାପଟ ପରେ ଆଉ ଜଟଣୀ ମାଟି ମାଡ଼ିନାହାନ୍ତି ଭାଗୀରଥି ବଡ଼ଜେନା। ଏପରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବି ଯୋଗ ଦେଇନାହାନ୍ତି। ତେଣୁ ଆଗାମୀ ନିର୍ବାଚନ ପାଇଁ ତାଙ୍କୁ ନେଇ ଜଟଣୀରେ କିଛି ଚର୍ଚ୍ଚା ନାହିଁ। ଭାଗୀରଥୀଙ୍କ ଅନୁପସ୍ଥିତିରେ ସେଠାରେ ଦଳୀୟ ମଙ୍ଗ ଧରିବା ସହ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ସମ୍ଭାଳୁଛନ୍ତି 2009ର ବିଧାୟକ ତଥା ଦଳୀୟ ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟ। ତେଣୁ ଆଗାମୀ ନିର୍ବାଚନ ପାଇଁ ଆଶାୟୀଙ୍କ ଦୌଡ଼ରେ ଆଗରେ ଅଛନ୍ତି ବିଭୂତି। ତେବେ 2004, 2009 ଓ 14 ତିନି ଥର ଯାକ ଜଟଣୀରେ ପ୍ରାର୍ଥୀ ବଦଳାଇଛି ବିଜେଡି। ତେଣୁ 19ରେ ଦଳ ବିଭୂତିକୁ ଦୋହରାଇବ ନା ପୁଣି ଥରେ ନୂଆ ମୁହଁକୁ ସୁଯୋଗ ଦେବ, ତାହା ସମୟ କହିବ। ତେବେ ନୂଆ ମୁହଁ ଭାବେ ବିଧାୟକଙ୍କ ବ୍ଲକ ପ୍ରତିନିଧି ବିଜୟ ଛୋଟରାୟ ଓ ଦଳୀୟ ନେତା ଅର୍ଜୁନ ପରିଡ଼ାଙ୍କ ସମେତ ଏକାଧିକ ଆଶାୟୀ ଟିକେଟ୍ ରେସ୍ରେ ଅଛନ୍ତି।
ନିଶ୍ଚିତ ଭାବରେ, ଯେହେତୁ ମୁଁ ତ ବିଧାୟକ ଥିଲି, ମୁଁ 5 ବର୍ଷ ଥିଲି, ଲୋକଙ୍କର ସମସ୍ୟାଟା ବୁଝୁଛି। କିନ୍ତୁ ମୁଁ ଦେଖୁଛି ସେ ବିଧାୟକ ତ ଅସୁସ୍ଥତା କାରଣରୁ ସେ ବାହାରି ପାରୁନାହାନ୍ତି। ତେଣୁ ଯେତିକି କାମ ମୁଁ ପାରୁଛି, ବିଧାୟକ ନଥାଇ ମଧ୍ୟ ଯେତିକି ମୁଁ କରୁଛି, ଜଟଣୀବାସୀ ନିଶ୍ଚିତ ଭାବରେ ମୁଁ ଆମର ପ୍ରିୟ ନେତା, ମୋ ନେତାଙ୍କ ଉପରେ ସେ ଭରସା ରଖିଛୁ। ମୁଁ ଭାବୁଛି ବୋଧହୁଏ ସେ ଅସନ୍ତୋଷ ଲୋକଙ୍କ ଭିତରେ ରହିବ ନାହିଁ। ଆଗାମୀ ଦିନରେ ଯିଏ ବି ପ୍ରାର୍ଥୀ ହେବ, ସେ ସମସ୍ୟାର ସମ୍ମୁଖୀନ ସେ ହେବ ନାହିଁ।
ବିଧାୟକ ବି ମୋତେ ଯେତିକି କହିଛନ୍ତି, ମୁଁ କିଛି ପରସେଣ୍ଟ କରିଛି। ଯେହେତୁ ମୁଁ ତାଙ୍କ ରିପ୍ରେଜେଣ୍ଟେଟିଭ, ବିଧାୟକ ବାହାରକୁ ଆସିଲେନି, ତାଙ୍କରି ଆଶୀର୍ବାଦରେ ସିଏ ଯେଉଁ ତକ କହିଛନ୍ତି କାମ କରିବା ପାଇଁ, ମୁଁ ମୋର ଚେଷ୍ଟା କରି କରିଛି।
ସେପଟେ 2004ରୁ ଲଗାତାର ପରାଜୟ ପରେ ବି ଜଟଣୀ ନିର୍ବାଚନ ମଣ୍ଡଳୀରେ ନିଜ ଦବଦବା ବଜାୟ ରଖିଛନ୍ତି ପୁରୁଖା କଂଗ୍ରେସ ନେତା ତଥା ଜଟଣୀର 5 ଥରର ବିଧାୟକ ସୁରେଶ କୁମାର ରାଉତରାୟ। ଚର୍ଚ୍ଚା ହୁଏ, ଗତ ନିର୍ବାଚନରେ ସୁରଙ୍କ ନିଜ ପୁତୁରା ସଂଗ୍ରାମ କେଶରୀ ରାଉତରାୟ ସ୍ୱାଧୀନ ଭାବେ ଲଢ଼ି ତାଙ୍କ ପରାଜୟର ମୁଖ୍ୟ କାରଣ ସାଜିଥିଲେ। ତେବେ ଏଥର ବି ଜଟଣୀ କଂଗ୍ରେସରୁ ଅନ୍ୟ କୌଣସି ଦ୍ୱିତୀୟ ଆଶାୟୀ ନଥିବାରୁ ସୁର ହିଁ ଦଳୀୟ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି।
ମୋ ପରିବାର ପାଇଁ ବିଫଳତା ହେଇଥିଲି, ମାତ୍ର 1500 2000 ଭୋଟର ହାରେ ମୁଁ। କେବଳ ମୋ ପରିବାର ପାଇଁ ଥିଲା, ସେ ସବୁ ସମାଧାନ ହେଇଯାଇଛି, ଲୋକେ ଚିହ୍ନି ଯାଇଛନ୍ତି। ଏଥର ଆଉ ସେ ଭୁଲ ରହିବନି। ଯଦି ନବୀନ ବାବୁକୁ ଦେଲେ ବି ଆମେ ଲଢ଼ିବା, ଯଦି ମୋଦି ଆସିକି ଏଠି ଲଢ଼ନ୍ତି ବି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଜଟଣୀରେ ଆସି ଲଢ଼ନ୍ତି, ଆମେ ବି ଲଢ଼ିବା।
ଜଟଣୀରେ ଗତ ନିର୍ବାଚନଗୁଡ଼ିକରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ବିଜେପି। ତେବେ ଗତଥରର ଦଳୀୟ ପ୍ରାର୍ଥୀ ସୁଦୀପ୍ତ ରାୟ ଅଭିଜ୍ଞତା ଭିତ୍ତିରେ ପୁଣି ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ୁଥିବା ବେଳେ ଦଳରୁ ସାମ୍ନାକୁ ଆସିଲେଣି ଅନେକ ପ୍ରତିଦ୍ୱନ୍ଦ୍ୱୀ। ସେମାନଙ୍କ ମଧ୍ୟରେ ଆଗରେ ଅଛନ୍ତି ଦଳର ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ଜେନା ଓ ଦଳୀୟ ନେତା ଲୁଲୁ ବଡ଼ଜେନା।
ସରକାର ଯେଉଁ ଯୋଜନା କରିଛନ୍ତି ଏ ଲାଞ୍ଚ ଭଳିଆ କଥା ଏବଂ ନିର୍ବାଚନ ଗିମିକ୍, ନିର୍ବାଚନ ପୂର୍ବରୁ ଭାବୁଛନ୍ତି ଯେ ଓଡ଼ିଶାବାସୀ ଭୋଟର ଭୁଆଁ ବୁଲେଇକି ଭୋଟ ନେବେ, କିନ୍ତୁ 2019ରେ ତାହା କାମ ଦେବ ନାହିଁ। ଏ ପଇସା ପାସବୁକ୍ ଜମା ଏସବୁ ଫେଲ୍ ମାରିବ।
ଜଗନ୍ନାଥଙ୍କ ନାଁରେ ଯେଉଁ ଜମି ହେଇଛି, ଆମ ଲୋକଙ୍କ ଜମି, ସାଧାରଣ ଜନତାଙ୍କ ଜମି, ତାକୁ ପ୍ରଥମେ ଫେରାଇବା ବ୍ୟବସ୍ଥା 6 ମାସ ଭିତରେ ମୁଁ କରାଇବି। ଭାରତୀୟ ଜନତା ପାର୍ଟି ଯେଉଁ ବିକାଶ ବାର୍ତ୍ତା ଅଛି, ମୋଦିଜୀଙ୍କ ଯେଉଁ ବିକାଶ ବାର୍ତ୍ତା ଅଛି, ପ୍ରତ୍ୟେକ ଘରେ ଘରେ ବିକାଶ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ ମୁଁ ରଖିବି।
ଏପଟେ ଜଟଣୀର ବିଭିନ୍ନ ସ୍ଥାନରେ ପୋଷ୍ଟର, ହୋର୍ଡିଂ ଲଗାଇଥିବା ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କ ରାଜନୀତି ପ୍ରବେଶକୁ ନେଇ ବି ଚର୍ଚ୍ଚା ଜୋର। ହେଲେ ସେ କେଉଁ ଦଳକୁ ନିଜ ପଲିଟିକାଲ କ୍ୟାରିୟରର ସିଡ଼ି କରୁଛନ୍ତି, ତାହା ବି ଏକ ପ୍ରଶ୍ନବାଚୀ।
ଖୋର୍ଦ୍ଧା ଜିଲ୍ଲାର ମୁଖଶାଳା ତଥା ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, କୃତିବାସ ପାଟଶାଣୀ, ମାଧବଚନ୍ଦ୍ର ରାଉତରାୟ ଏବଂ ପିଣ୍ଡିକି ବାହୁ ବଳେନ୍ଦ୍ରଙ୍କ ଭଳି ବହୁ ସଂଗ୍ରାମୀଙ୍କ ବୀରଙ୍କ ଜନ୍ମଭୂମି। ବୀରମାଟି ଖୋର୍ଦ୍ଧାକୁ ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ବୋଲି ମଧ୍ୟ କୁହାଯାଇପାରେ। ତେବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଖୋର୍ଦ୍ଧା ପୌର ପରିଷଦର 22ଟି ୱାର୍ଡ ଏବଂ ଖୋର୍ଦ୍ଧା ବ୍ଲକର 22ଟି ପଞ୍ଚାୟତ ସହିତ ରହିଛି ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତ। ରାଜନୀତିକୁ ଦେଖିଲେ ଏଠି 2014କୁ ମିଶାଇ ଦୁଇ ପାଳି କ୍ଷମତାକୁ ଆସିଛି ବିଜୁ ଜନତା ଦଳ ବା ବିଜେଡି। କିନ୍ତୁ ରୋଚକ ବିଷୟ ହେଉଛି ଯେ ଏଠାରେ ଜିତିଥିବା ଦୁଇ ଦୁଇ ଜଣ ବିଜେଡି ବିଧାୟକ ସେମାନଙ୍କ କାର୍ଯ୍ୟକାଳ ପୂର୍ବରୁ ଥରେ ଲେଖାଏଁ ସ୍ୱାଧୀନ ଭାବରେ ମଧ୍ୟ ନିର୍ବାଚନ ଜିତିଥିଲେ। ଅର୍ଥାତ୍ 2000ର ସ୍ୱାଧୀନ ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର 2004 ମସିହାରେ ବିଜୁ ଜନତା ଦଳ ବା ବିଜେଡିରୁ ବିଧାୟକ ହୋଇଥିବା ବେଳେ 2009ର ସ୍ୱାଧୀନ ବିଧାୟକ ରାଜେନ୍ଦ୍ର କୁମାର ସାହୁ 2014ରେ ବିଜେଡି ଟିକେଟରୁ ନିର୍ବାଚନ ଜିତିଥିଲେ। ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପିରୁ ଲଢ଼ି 6500 ଭୋଟରେ ହାରିଥିଲେ ପୂର୍ବତନ ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର। ଆଉ ତୃତୀୟରେ ଥିଲେ କଂଗ୍ରେସର ଦିଲୀପ ଶ୍ରୀଚନ୍ଦନ।
ଖୋର୍ଦ୍ଧା ସହର ରାଜଧାନୀଠୁ ଅନତି ଦୂରରେ ଥିବା ଏହି ସହର ଦେଇ ପୁରୀ, କଟକ ଓ ଭୁବନେଶ୍ୱରରୁ ରହିଛି ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ବ୍ରହ୍ମପୁରକୁ ରାସ୍ତା। ତଥାପି କ୍ୟାବିନ୍ ସହରରୁ ଉପରକୁ ଉଠିପାରିନି ଖୋର୍ଦ୍ଧା। ଏବେ ବି ମାଳମାଳ ଉଠା ଦୋକାନୀଙ୍କ ଭିଡ଼ ଓ ସେଥିଯୋଗୁଁ ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ ସମସ୍ୟା ସହ ନିତି ଜୁଝୁଛନ୍ତି ସହରବାସୀ।
କେବିନ୍ ଗୁଡ଼ିକ ଯଦି ଉଚ୍ଛେଦ ହେଇପାରନ୍ତା, ଆଉ ଯଦି ଆମର ଯେଉଁ ଯେଉଁ ଜାଗା ମାନଙ୍କରେ ଟ୍ରାଫିକ୍ ନିୟନ୍ତ୍ରଣ ରଖିବା ପାଇଁକା ଉପଯୁକ୍ତ ଆମର ଆସିକି ପୋଲିସ ଆସିକି, ଟ୍ରାଫିକ୍ ପୋଲିସ ଆସିକି ନିୟନ୍ତ୍ରଣ କରନ୍ତେ, ତାହେଲେ ହୁଏତ ମାନେ ଆମର ଯେଉଁ ଟ୍ରାଫିକ୍ର ଯେଉଁ ସମସ୍ୟା ସୃଷ୍ଟି ହେଉଛି ତାହା ସବୁ ଦୂର ହେଇପାରନ୍ତା।
ଜୀବନ ଜୀବିକା ଓ ସ୍ୱାସ୍ଥ୍ୟ ସେବାକୁ ନେଇ ବି ସମସ୍ୟାରେ ଭୋଟର। ନିର୍ବାଚନ ମଣ୍ଡଳୀର 70 ଭାଗ ଲୋକ କୃଷି ଉପରେ ନିର୍ଭର କରୁଥିବା ବେଳେ ପ୍ରକୃତିର ବରଦାନ ଭଳି ଏଠାରେ ରହିଛି ମଲାଗୁଣି, ରାଜୁଆ ଓ ଦୟା ନଦୀ। କିନ୍ତୁ ନଦୀ ଜଳକୁ କେନାଲ ସାହାଯ୍ୟରେ ଚାଷୀ ଜମି ଯାଏ ପହଞ୍ଚାଇବାରେ ଫେଲ୍ ମାରିଛନ୍ତି ସରକାର। ବରୁଣେଇ ପାହାଡ଼ ନିକଟ ଶିଳ୍ପାଞ୍ଚଳରେ 60ରୁ ଅଧିକ ଶିଳ୍ପ ସଂସ୍ଥା ଥିଲେ ବି ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ନ ମିଳିବା ପ୍ରସଙ୍ଗ ବି ଭୋଟରଙ୍କୁ କ୍ଷୁବ୍ଧ କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଓ ସରଞ୍ଜାମ ଅଭାବରୁ ସାମାନ୍ୟ ରୋଗ ପାଇଁ ବି ରୋଗୀଙ୍କୁ ଭୁବନେଶ୍ୱର ଓ କଟକ ରେଫର କରାଯାଉଥିବା ଅଭିଯୋଗ ହୁଏ।
ଜଳ ନିହାତି ଦରକାର, କେନାଲ ସୁବିଧା ନାହିଁ। ତାପରେ ଆମେ ଆକାଶ ପାଣିକି ଅପେକ୍ଷା କରି ରହିଛୁ।
ଏଇ ମେନ୍ ରୋଡ଼ରୁ ଆଉ ଜରିପଟି ଯିବା ଗୋଟେ ରାସ୍ତା ଅଛି, ସେ ରାସ୍ତା ଏମିତି କଦର୍ଯ୍ୟ ହେଇଛି, ସେ ରାସ୍ତାରେ ବାଟରେ ଅଟୋରେ ଆସିଲା ବେଳେ ସ୍ତ୍ରୀ ଲୋକମାନେ, 4 ଜଣ ସ୍ତ୍ରୀ ଲୋକ ମାନେ ପ୍ରସବ କଲେଣି ଗୋଟେ ବର୍ଷ ଭିତରେ।
ଆମେ ଲୋକାଲ ଲୋକ ଜାଗା ଦେବୁ, ପାଣି ଆମ ଏଠୁ ଗୋଟେ ଇଣ୍ଡଷ୍ଟ୍ରି ବେଲ୍ଟ ଏଠୁ ପାଣି ନେଉଛି, ସେ ପାଣି ଆମର ସମସ୍ୟା ହେଉଛି। ସେ ପାଣିର ସମସ୍ୟା ଆମେ ଲୋକାଲ ଲୋକମାନେ ହଇରାଣ ହେଉଛୁ, ଲେକିନ୍ ସେଠି ବାହାର ଲୋକମାନେ ଉପକୃତ ହେଉଛନ୍ତି, ଲୋକାଲ ପିଲାମାନଙ୍କୁ ଗୋଟେ ବି ରଖାଯାଉନି ସେ ଇଣ୍ଡଷ୍ଟ୍ରି ବେଲ୍ଟରେ।
ଦୁର୍ଘଟଣାରେ ଯଦି କୌଣସି ରୋଗୀ ଆସିକି ଡାକ୍ତରଖାନାରେ ପଡ଼ୁଛି, ସାଙ୍ଗେ ସାଙ୍ଗେ ଡାକ୍ତର ତାକୁ ଦେଖିକି ନ ଦେଖିଲା ବେଳେ ହଠାତ୍ କିନା କଟକ, ଭୁବନେଶ୍ୱର ରେଫର କରିଦେଉଛନ୍ତି।
କେବଳ ଏତିକି ନୁହେଁ, ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ଖୋର୍ଦ୍ଧା ମାଟି ଓ ଭାରତର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧାଗଡ଼ ହୋଇଥିଲେ ବି କେବଳ ବୀର ପାଇକଙ୍କ କିଛି ଅବହେଳିତ ପ୍ରତିମୂର୍ତ୍ତି ଛଡ଼ା ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ଥାନୀୟ ଅଞ୍ଚଳରେ ଅନ୍ୟ କୌଣସି ପଦକ୍ଷେପ ନିଆ ନଯିବା ପ୍ରସଙ୍ଗ ବି ପାଉଁଶ ତଳରେ ନିଆଁ ଭଳି ଲୋକଙ୍କ ମନରେ କୁହୁଳୁଛି। ତେବେ ବିଧାୟକ ଏ ସମସ୍ତ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିବା ସହ ଜଳସେଚନ, ରାସ୍ତାଘାଟ ଏବଂ ଉଭୟ ଗାଁ ଓ ସହରରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଥିବା କହିଛନ୍ତି।
ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରେ ଲୋକାଲ ପିଲା କେମିତି ଅଧିକ ସଂଖ୍ୟାରେ ରହିପାରିବେ ତା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ପାଇକଙ୍କ ସ୍ମୃତି ପାଇଁ ତାରି ଭିତରେ ଶହୀଦ ଅମରଜ୍ୟୋତି ସ୍ତମ୍ଭ ପାଇଁ 3 କୋଟି ଟଙ୍କା ବର୍ତ୍ତମାନ ସାଙ୍କସନ୍ ହେଇକି ଅଛି। ରାସ୍ତାଠୁ ଆରମ୍ଭ କରି, ଡ୍ରେନ୍ଠୁ ଆରମ୍ଭ କରି, ପାର୍କଠୁ ଆରମ୍ଭ କରି ଯାହା କରିବା କଥା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି।
ଆଗାମୀ ନିର୍ବାଚନକୁ ନେଇ ଖୋର୍ଦ୍ଧାରେ ଏବେଠୁ ସରଗରମ ହେଲାଣି ନିର୍ବାଚନୀ ପାଣିପାଗ। ଲାଗିଲାଣି ପୋଷ୍ଟର, ବ୍ୟାନର, ସାମ୍ନାକୁ ଆସିଲେଣି ଆଶାୟୀ ପ୍ରାର୍ଥୀ। ବିଧାୟକ ରାଜେନ୍ଦ୍ର ସାହୁ ପୁଣି ବିଜେଡି ଟିକେଟରେ 19 ନିର୍ବାଚନ ଲଢ଼ି ହ୍ୟାଟ୍ରିକ୍ କରିବାକୁ ଆଶା ରଖିଥିବା ବେଳେ ତାଙ୍କ ବାଟରେ କଣ୍ଟା ହୋଇପାରେ ମିଥ୍ୟା ସତ୍ୟପାଠ ମାମଲା। ଦଳର ସୁପ୍ରିମୋ ଏହି ଭିତରେ ତାଙ୍କୁ ଟିକେଟ୍ ନଦେଲେ ସେ ତାଙ୍କ ପତ୍ନୀ ତଥା ଲଗାତାର 10 ବର୍ଷ ଧରି ଖୋର୍ଦ୍ଧା ପୌରାଧ୍ୟକ୍ଷ ଥିବା ସଂଯୁକ୍ତା ସାହୁଙ୍କୁ ମଧ୍ୟ ବିକଳ୍ପ ଆଶାୟୀ ଭାବେ ରଖିଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଖୋର୍ଦ୍ଧା ନଗର ବିଜେଡିର ପୂର୍ବତନ ସଭାପତି ଜିତେନ୍ଦ୍ର ପ୍ରଧାନ ମଧ୍ୟ ବିଜେଡି ଟିକେଟ୍ ପାଇଁ ମନ ବଳାଇଛନ୍ତି।
ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ସେଥିପାଇଁ ମୋର ଆଶା ଅଛି ଯେ ମୁଁ ବିଜୁ ଜନତା ଦଳରୁ ଟିକେଟ୍ ପାଇବି। ଖୋର୍ଦ୍ଧାରେ ସ୍ଥାନୀୟ ଯୁବକମାନଙ୍କ ପାଇଁ 33% ଗୋଟେ ସଂରକ୍ଷଣ ଦାବି କରିବୁ। ଏହା ଆମ ପ୍ରଥମ ମୁଦ୍ଦା ରହିବ।
ସେପଟେ ବିଜେଡି ହାତରୁ ଗଡ଼ ଛଡ଼ାଇ ନେବାକୁ ବିଜେପି ଓ କଂଗ୍ରେସରେ କିଏ ହେବେ ବିଧାୟକ ପ୍ରାର୍ଥୀ? ବିଜେପି ଶିବିରରେ ଏବେ ଦୁଇ ଦାବିଦାର। ଗୋଟିଏ ପଟେ ଗତଥରର ବିଜେପି ପ୍ରାର୍ଥୀ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଓରଫ ଜିତୁ ମିତ୍ର ପୁଣି ଲଢ଼ିବାକୁ ଆଶା ରଖିଥିବା ବେଳେ ଅନ୍ୟପଟେ ସମାନ୍ତରାଳ ସଂଗଠନ ଚଳାଇଛନ୍ତି ଦଳର ଅନ୍ୟତମ ଆଶାୟୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡେଇତ ରାୟ।
ଆଶାୟୀ ପ୍ରାର୍ଥୀ ନିଶ୍ଚିତ ରହିବେ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ହେଉଛି ଜାତୀୟ ଦଳ। ଏ ଦଳର ଏତେ ବିସ୍ତାର ହେଇଛି, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ପିସି ନହେଲେ କିଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କୌଣସି କାମ ହୋଇପାରୁନାହିଁ। କିନ୍ତୁ ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ଆସେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ହେଉ ରାଜ୍ୟରେ ହେଉ, କିନ୍ତୁ ଏଠି ପିସି କାରବାର ନିଶ୍ଚିତ ଆମେ ବନ୍ଦ କରିବୁ।
ଗତ ଦୁଇ ପାଳି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅମାନତ ହରାଇବା ପରେ ଖୋର୍ଦ୍ଧାରେ କୋମା ଅବସ୍ଥାରେ ଦଳ। ଗତଥରର ପ୍ରାର୍ଥୀ ଦିଲୀପ ଶ୍ରୀଚନ୍ଦନ ଏବେ ଉଭୟ ଦଳ ଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ଏକ ପ୍ରକାର ଦୂରେଇ ଯାଇଛନ୍ତି। ଏଭଳି ସ୍ଥିତିରେ 2009ର ଦଳୀୟ ପ୍ରାର୍ଥୀ ଶେଖ ଅବଦୁଲ ବାରି ପୁଣି ମଇଦାନକୁ ଫେରିବାକୁ ଆଶା ବାନ୍ଧିଥିବା ବେଳେ ତାଙ୍କ ସହ ରେସ୍ରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ଓ ରାଜ୍ୟ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସ୍ୱାଗତିକା ପଟ୍ଟନାୟକ।
ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକ ଯଦି ମନୋନୀତ କରିବେ, ମୋ ଉପରେ ତାଙ୍କର ବିଶ୍ୱାସ ରହିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବି। ଲୋକମାନଙ୍କର ସେବାରେ ଅଛି, ଆଗାମୀ ଦିନରେ ମଧ୍ୟ ମୁଁ ଲୋକମାନଙ୍କ ସେବାରେ, ଜନସାଧାରଣଙ୍କ ସେବାରେ ରହିବି ନିଶ୍ଚିତ ଭାବରେ।
କୃଷକମାନଙ୍କର ଇସ୍ୟୁ ନେଇକି ଆମେ ନିର୍ବାଚନରେ ଯିବୁ। ଜଳସେଚନର ସମ୍ପୂର୍ଣ୍ଣ ଜଳସେଚନ କିଭଳି ଭାବରେ ଖୋର୍ଦ୍ଧା ଏରିଆ ହେଇପାରିବ ଖୋର୍ଦ୍ଧା ଜିଲ୍ଲାରେ, ତା ପାଇଁ ସୁବ୍ୟବସ୍ଥା କରିବୁ ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି, ରାସ୍ତାଘାଟ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେଗୁଡ଼ିକୁ ବି ଆମେ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେବୁ।
ତେବେ ନିର୍ବାଚନ ପାଖେଇବା ସହ ଖୋର୍ଦ୍ଧା ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା ଏବଂ ରାଜନୈତିକ ଦଳ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେଠାରୁ ସରଗରମ ହେବାରେ ଲାଗିଲାଣି ଭୋଟ ପାଣିପାଗ। ବର୍ତ୍ତମାନର ସେହି ଚିତ୍ର ଓ ମୁଡ୍କୁ ସାମ୍ନାକୁ ଆଣିବାକୁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକିନିକି ପରଖି ଆପଣଙ୍କ ଆଗକୁ ଆଣିବାକୁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଆଉ ଏହି କ୍ରମରେ ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ଆସନର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ଦେଖିଲେ। ଏହି କ୍ଷେତ୍ରର ବାକି ଚାରିଟି ବିଧାନସଭା ଆସନକୁ ନେଇ ରହିଛି ମିଶନ ସିଂହାସନ ଫୋକସ୍ ଭୁବନେଶ୍ୱରର ଦ୍ୱିତୀୟ ଭାଗ, ଆସନ୍ତାକାଲି ରାତି ଠିକ୍ 8ଟାରେ। ବିଦାୟ ଦିଅନ୍ତୁ, ନମସ୍କାର।